ସରିଲା କାର୍ତ୍ତିକ ମାସ। ମାସକ ଯାକ ଆମିଷ ଛାଡ଼ି ନିରାମିଷ ଖାଉଥିବା ଲୋକଙ୍କ ପାଇଁ ଆଜି ମୁଖ୍ୟ ଦିନ। ଆଜି ଛାଡ଼ଖାଇର ପରଦିନ। ଗତକାଲି ସଂକ୍ରାନ୍ତି ସହ ଶନିବାର ଥିବାରୁ ମାଡ଼ ଖାଇଥିଲା ଛାଡ଼ଖାଇ। ଆଜି କିନ୍ତୁ ରବିବାର ଥିବାରୁ ଲୋକେ ମାଛ ମାଂସ ଘରକୁ ନେଉଥିଲେ ଓ ଛାଡ଼ଖାଇ ପାଳିଥିଲେ। ମାଂସ ପାଇଁ କିନ୍ତୁ ମାଡ଼ ଖାଇଯାଇଛି ଶୁଖୁଆ ଓ ମାଛ ବେପାର। ଶୁଖୁଆ ଓ ମାଛ ପାଇଁ ଲୋକଙ୍କର ଯେତିକି ଆଗ୍ରହ ନଥିଲା, ତାଠାରୁ ଜମେଇ ବେପାର କରିଛନ୍ତି ମାଂସ ଦୋକାନୀ।
ବେପାରୀ ଭଲ ଥିଲା ଆଜି ଗୋଟେ ପ୍ରକାର। ରବିବାର ଥିଲା ବୋଲି ସେ ହିସାବରେ ବେପାରୀ ଭଲ ଗୋଟେ ପ୍ରକାର ରହିଲା। କାହିଁକିନା ଲୋକ ବି ଅଛନ୍ତି, ଠକିକି ଦେଉଛନ୍ତି, ଲୋକ ଜାଣିଛନ୍ତି, ସେଇ ହିସାବରେ ବାର୍ଗେନିଂ କରୁଛନ୍ତି ଲୋକ।
ବି ଆମର ସୁଲଭ ମୂଲ୍ୟ ସବୁ ଥିଲା, ସେମିତି ଚଢ଼ା ରେଟ୍ ନଥିଲା। ତେଣୁ ଲୋକମାନେ ଅଫୋର୍ଡ କରିବାକୁ ରେଫର ଥିଲା, ଖାଇଲେ। ଆଫୋର୍ଡ କରିପାରିବା ସେଇ ରେଟ୍ ରଖା ହେଇଥିଲା ଆମର ଆସୋସିଏସନ୍ ତରଫରୁ କୁହା ହେଇକିରି ଲୋକମାନେ ଖାଇଛନ୍ତି, ପାଳିଛନ୍ତି।
ଲୋକେ କିଲୋ କିଲୋ ମାଂସ ଘରକୁ ନେଉଥିବା ବେଳେ ଆଜି ହଷ୍ଟେଲ ଓ ମେସ୍ରେ ରହୁଥିବା ପିଲା ଭୋଜି କରୁଛନ୍ତି। ଗତ କିଛି ବର୍ଷ ଅପେକ୍ଷା ଏବର୍ଷ କିନ୍ତୁ ବେପାର କମ୍ ହେଉଛି ବୋଲି ବେପାରୀ କହିଛନ୍ତି।
ତ ଆଜି ସବୁ ମାଛ ଖାଇବା ଡେଲି ପ୍ରାୟ ଖାଉଥିଲେ, ମାଛ କମ୍ କମ୍, ମଟନ୍ ଚିକେନ୍ ପ୍ରାୟ ଖାଇଲେ। ମାସଟେ ଯାକ ଖାଇନଥିଲେ ତ ଚିକେନ୍। ଆମର ମାଛ ବେପାର କାହିଁ ସେତେ ଭଲ ହେଇନି ନା।
କାରଣ ହେଉଛି ଆମିଷ ଦୋକାନ ସଂଖ୍ୟା ବଢ଼ିଗଲାଣି। ଲୋକଙ୍କ ଘର ପାଖରେ ଦୋକାନ ହେଉଥିବାରୁ ଲୋକେ ଆମିଷ ହାଟକୁ ଆସିବା ପସନ୍ଦ କରୁନାହାନ୍ତି। ସେଭଳି ଆଜି ଅନ୍ୟ ଦିନ ଅପେକ୍ଷା ଆମିଷ ଦର କାହାକୁ ଅଧିକା ଲାଗୁଥିବା ବେଳେ କାହାକୁ ସ୍ୱାଭାବିକ ଲାଗୁଛି। ତଥାପି ଆଜି ରବିବାର ଥିବାରୁ ଆମିଷ ବଜାର ଉପରେ ମାଡ଼ ହୋଇଛି। ଓଡ଼ିଶାବାସୀ ପାଳିଛନ୍ତି ଛାଡ଼ଖାଇ।
ଅନ୍ୟ ଦିନ ଅପେକ୍ଷା ଟିକେ ଅଧିକା ଅଛି। ଚିକେନ୍ ହେଉଛି 550 ଟଙ୍କା କେଜି ଆଉ ମାଛ ହେଉଛି 250 ଟଙ୍କା କେଜି।
ବହୁତ ଖୋଜିବାକୁ ପଡ଼ୁଛି। ମାନେ ଆମେ ଯେଉଁ ଜିନିଷ ପିଲାବେଳେ ପାଇଯାଉଥିଲୁ ଇଜିଲି, ଏବେ ଟିକେ ସେଇଟା ଡିଫିକଲ୍ଟ ହେଉଛି ପାଇବା। ଯେମିତି ପିଓର ହେଲା କିଛି ଜିନିଷ, ଦେଶୀ ଚିକେନ୍ ହେଲା କି ଯାହା ହେଲା, ତ ସେଇଟା ଡିଫରେନ୍ସ ରହୁଛି। ଆଉ ଏବେ ଲୋକ କିନ୍ତୁ ବେଶୀ ନନଭେଜ୍ ଉପରେ ଫୋକସ୍ କରୁଛନ୍ତି, ହେଲେ ସେ ପୂର୍ବରୁ ଯେମିତି ପିଓର ଜିନିଷ ସେସବୁ ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।